ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ସବୁ ବିନା ପିଆଜ ରସୁଣରେ ହିଁ ରୋଷେଇ ହେଇଛି। ଘର ମାନେ ଉପବାସ ନାହିଁ, ଉପବାସ କରେନି, କିନ୍ତୁ ସାଇବାବାଙ୍କର ଆଗ ମୁଁ ଉପବାସ କରୁଥିଲି, ତ ବର୍ତ୍ତମାନ ଆଉ ନାହିଁ। ମାନେ ପୂଜା ମାନେ ଉପବାସ ଆଉ କରୁନି, କିନ୍ତୁ ସେଇ ଅଭ୍ୟାସଟା ଯେହେତୁ ରହିଯାଇଛି ନା, ତ ପିଆଜ ରସୁଣ ଖାଇବାକୁ ଗୁରୁବାର ଭଲ ଲାଗେନି। ଆଉ ସେଇଥିପାଇଁ କିନ୍ତୁ ବାହାରକୁ ଘରେ ଥିଲେ ହେଇଯାଏ, କିନ୍ତୁ ବାହାରକୁ ଗଲେ ତ ଯଦି ହେଇପାରେନି, ତାହେଲେ ଚଳିଯାଏ ମଧ୍ୟ। ତ ଆଜି ସବୁ ରୋଷେଇ ସରିସାରିଲାଣି। ଆଉ ନଡ଼ିଆ ଅଛି, ନଡ଼ିଆ ଘରେ ମାନେ ବାବାଙ୍କ ପାଖରେ ଭାଙ୍ଗିଥିଲି ନଡ଼ିଆ। ଘରେ କେବେ ପୂଜା ହେଲା ବେଳେ ଭାଙ୍ଗେ, ନହେଲେ ମାନେ ମନ୍ଦିରରେ ଭଙ୍ଗା ହୁଏ, କିନ୍ତୁ ଆଜି ନଡ଼ିଆ ଘରେ ଭାଙ୍ଗିଛି। ଆଉ ମାନେ ସାଇକି ବହୁତ ଭଲ ଲାଗେ ନଡ଼ିଆଟା ଖାଇବାକୁ ତାକୁ। ସେ ଆସିନି ଆହୁରି, ତ ତା ପାଇଁ ନଡ଼ିଆ ବାହାର କରୁଛି। ଆଉ ଭାଙ୍ଗିଲା ପରେ ଦେଖନ୍ତୁ ପୁରା ବାହାରି ପଡ଼ିଲା। ତ ନଡ଼ିଆକୁ ଛୋଟ ଛୋଟ କାଟିଦେବି ତାକୁ। ଆଉ ହେଇଗଲାଣି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଭାତ ହେଇଗଲାଣି ଦେଖନ୍ତୁ, ଡାଲି ଆଉ ଶାଗ ଆଣି ରଖାହେଇଛି। ମାନେ କହିଲେ ଶାଗ ଆଉ କି ଶାଗ କେଜାଣି ମୁଁ ଜାଣିନି, ତଥାପି ଫେସବୁକ୍ରେ ମୁଁ ଛାଡ଼ିଛି ଆପଣମାନଙ୍କ ପାଇଁ, ଦେଖିବି କେଉଁ ଶାଗ ମୋତେ କହିବେ ନିଶ୍ଚୟ। କୋଶଳା ଶାଗ ତ ମିଳେନି ଗୋଆରେ, ଆଉ ବାକି କି ଶାଗ ଏଇଟା ତ କହିବା। ଆକୁ ଖାଲି ବିନା ପିଆଜ ରସୁଣ, ମାନେ ସୋରିଷ ରସୁଣ ତ ଫୁଟା ହେବନି, ସୋରିଷ ଆଉ କଞ୍ଚା ଲଙ୍କା ଫୁଟେଇ କରିବି। ଆଉ ହେଇଛି ଅଦା ଜିରା ଛେଚା ଦେଇକିରି ଘାଣ୍ଟ ହେଇଛି, ବାସ୍ ଘାଣ୍ଟ ତରକାରୀ ଆଉ ଶାଗ ହବ ଖାଲି। ରୋଷେଇ ସବୁ ସରିଲାଣି। ଆଉ କେମିତି ଅଛନ୍ତି ଆପଣମାନେ ପ୍ଲିଜ୍ ଲେଖିକିରି ଜଣାନ୍ତୁ। ଖରା ଗରମ ତ ହେଲାଣି, ଓଡ଼ିଶାରେ ଆହୁରି ଗରମ ହୁଏ, ବହୁତ ଗରମ ହୁଏ ଓଡ଼ିଶାରେ। ଆଉ ମାନେ କ'ଣ କହିଲେ ନା, 45 ଡିଗ୍ରୀ ଏମିତି ରହେ ବୋଧେ, 45 ଡିଗ୍ରୀ କ୍ରସ୍ ମଧ୍ୟ କରିଯାଏ। ତ ଗୋଆରେ ତ 35 ଏମିତି ରହେ, କିନ୍ତୁ ଗରମ ହୁଏ ବହୁତ। ଆଉ ମାନେ ନଡ଼ିଆ କାଟିକି ରଖିଦେଲି। ଆଉ ହଜବେଣ୍ଡକୁ ବି ପସନ୍ଦ ନଡ଼ିଆ, ଏମିତିରେ ଖାଆନ୍ତି। ଆଉ ଆମେ ମା ଝିଅ, ଆମ ମା ଝିଅକୁ ଏତେ ଭଲ ଲାଗେନି ନଡ଼ିଆଟା। ଯଦି ତରକାରୀରେ ଏମିତି ପକେଇ ବାଟିକିରି ଦେଲି ନା, ତା ପେଷ୍ଟଟା ରସଟା ମୋତେ ଭଲ ଲାଗେ। ଆଉ କିନ୍ତୁ ତାଙ୍କ ବାପା ପୁଅର ବହୁତ ପସନ୍ଦ ନଡ଼ିଆ। ଆଉ କମଳା ଆଣିଥିଲି, ତ ଦେଶୀ କମଳାଟା ଏବେ ବର୍ତ୍ତମାନ ତ ତାର ସିଜନ୍ ସରି ଆସିଲାଣି, ସରିଗଲାଣି ମାନେ କମଳାଟା। କିନ୍ତୁ ଏକା ଏଇ ଯେଉଁ କମଳାର ଟେଷ୍ଟ ନା, ଯେଉଁ ତାପରେ ଯେଉଁ ଆସେ ନା ପୁରା ଅରେଞ୍ଜ କଲର୍ଟା, ସେଇଟା ଏତେ ଟେଷ୍ଟ ଲାଗେନି କମଳାର। ସାଇକି ଦେଇ ଦେଇ ଆସୁଛି ନଡ଼ିଆ, ଯଦି ଖାଇବ ସିଏ, ସାଇ ଖାଇବ ନଡ଼ିଆ। ଚାଲନ୍ତୁ ତାକୁ ଦେଇ ଆସି। ସେ ଦୁଇ ଜଣ ଯାକ ବେଡ଼ରୁମ୍ରେ ବସିଛନ୍ତି। ନିଅ ତମର ଅରେଞ୍ଜ ଆଉ ସାଇର ନଡ଼ିଆ। ସାଇ କୁଆଡ଼େ ହେଲା? ସାଇକି ଆଜି ମାଡ଼ ବାଜିଛି। କିଛି ବି ପାଠ ପଢ଼ୁନି, କିଛି ନାହିଁ, ଖାଲି ବସିବ ମୋବାଇଲ ଦେଖିବ, କରିବ, ସବୁ କରିବ, ଏଇଟା ହିଁ ତାର ଚାଲିଛି କାମ। ତ ତାକୁ ଆଜି ଚାପଡ଼ା ଗୋଟେ ବାଜିଲା, ତ ସେଇଥିପାଇଁ ସେ ମୁହଁ ଲୁଚେଇକି ବସିଛି। ନଡ଼ିଆ ଆଣିଛି ଦେଖ, ନଡ଼ିଆ ଆଣିଛି। ହଁ, ମୁହଁ ଲୁଚେଇକି ନଡ଼ିଆ ଖାଉ ଦେଖ। ନାଇଁ, ମୁଁ ଆମ ସାଇଟା କିଛି ନା, ଗୁଡ୍ ବୟ ନା? ହଁ, ସାଇ ଗୁଡ୍ ବୟ ନା? ହଁ, ହେଲା ନିଅ। ଶ୍ରିୟା କାହିଁକି ମୁହଁ ଫୁଲେଇ ରଖିଛି କହିଲେ ଦେଖ। ଶ୍ରୀ କାହିଁ ତାକୁ ମୁଁ ଏମିତିକା ଦି ଚୁଟି ପକେଇଦେଲି ହେଲା, ମାନେ ପୁରା ଉପରକୁ ଟେକି ଗରମ ହେଉଛି ତ ଦି ଚୁଟି ତାକୁ ଏମିତି ପକେଇ ଦେଇଛି। ତ ତାକୁ ଇଚ୍ଛା ସବୁବେଳେ ସେ ଗୋଟେ ଚୁଟି ଏକା ପକେଇ ରଖିବ। ନାଇଁ, ରୋଷେଇ ଷ୍ଟାର୍ଟ ନାହିଁ, ଶାଗ କରିବି। ଶାଗ କଲା ପରେ ଖାଇବା।
ଖାଇସାରିଲା ପରେ ଆଉ କ'ଣ କାମ ଅଛି? ହଁ, ଗ୍ରୋସରୀ ଜିନିଷ ଆଣି ରଖାହେଇଛି ବ୍ୟାଗ୍ରେ। ମାନେ ଏସବୁ ଜିନିଷ ସବୁ ରଖାହେଇଛି। କ'ଣ କ'ଣ ଆଣିଛି ତ ମୁଁ ମାନେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମାନେ ବର୍ତ୍ତମାନ ତ ରେଟ୍ ସବୁଠି ମାନେ ବଢ଼ିଗଲାଣି। ଓଡ଼ିଶାର ରେଟ୍ ଆଉ ମାନେ ଏଇଠିର ରେଟ୍ ଭିତରେ ଅଳ୍ପ ଟିକେ ଡିଫରେନ୍ସ ଆସେ। କେଉଁ କେଉଁ ଜିନିଷରେ ବେଶୀ ଟିକେ ରେଟ୍ ହେଇଯାଏ ଆଉ ବାକି ହୁଏ। ଆଉ ଏ ମାସରେ ମୋତେ ଯାହା ଦରକାର ଅଛି ତାହା ଅଣା ହେଇଛି। ମାନେ ସବୁ ଅନ୍ୟ ମାନେ ସବୁ ମାସରେ ୟାଠୁ ଅଧିକ ଜିନିଷ ଅଣା ହୁଏ ସିନା, କମ୍ ନୁହେଁ, କାରଣ ବହୁତ କିଛି ଦରକାର ହୁଏ ଘର ପାଇଁ। ଘର ଯେହେତୁ ନା ବହୁତ କିଛି ଜିନିଷ ଦରକାର ହୁଏ। ତ ସେୟାର କରୁଛି ଆପଣଙ୍କ ସହିତ କ'ଣ ଅଣା ହେଇଛି। ସଫୋଲା ଟେଷ୍ଟି ତ ଫର୍ଚୁନ୍ ଆସେ, ନହେଲେ କେବେ ସଫୋଲା ଆସେ। ତ ଗୋଆରେ ଗୋଟେ ମାନେ ତେଲର 1 ଲିଟର ତେଲର ଦାମ ହେଉଛି 165। ତ ମାନେ ଫର୍ଚୁନ୍ଟା ହେଉଛି 165 ଆଉ ସଫୋଲା ନେଲା 160। ତ ତେଲ ରେଟ୍ଟା ଟିକେ ଗୋଆରେ ଅଧିକ ହୁଏ, ଅଧିକ ହେଇଛି ବର୍ତ୍ତମାନ, ଯେହେତୁ ବଢ଼ିଗଲା ରେଟ୍ ନା, ତ ବେଶୀ ହେଇଛି। ଆଉ ଏଇଟା ଚୁଡ଼ା। ଆଉ ମୋଷ୍ଟଲି ଘୁଗୁନି ହୁଏ, ତ ସରେ ଟିକେ ଜିନିଷଟା ଏଇଟା। ବିରି ଡାଲି, ବିରି ଡାଲି କିଲୋ 110 ଲେଖା ହେଇଛି। ତ ଆମ ଓଡ଼ିଶାରେ ବି ସେତିକି ହିଁ ରେଟ୍ ନିଏ, 110 ଟଙ୍କା ହୁଏ ବୋଧେ। ତ ବିରି ଡାଲି, ବେସନ, ଫର୍ଚୁନ୍ର ବେସନଟା ମୋତେ ବହୁତ ଭଲ ଲାଗେ। ଯେଉଁ ଖୋଲା ବେସନ ଅପେକ୍ଷା ଫର୍ଚୁନ୍ର ହଉ ବା ରାଜଧାନୀ ବେସନଟା ଯେଉଁ ଆସେ ନା, ତ ଟିକେ ଖଦଡ଼ିଆ ଟାଇପ୍ର ଟିକେ ଥାଏ ନା, ଖଦଡ଼ ଟାଇପ୍ର, ତ ପକୁଡ଼ି କରିବା ପାଇଁ। ଆଉ ମୋଷ୍ଟଲି ମୋର ଯେଉଁ ଭଜା ହୁଏ ନା, ତାୱାରେ ଭଜାରେ ହୁଏ, ଆଉ ଚାଉଳ ଚୁନାଟା ଟିକେ ରଖେନି, ବେସନ ମିଶେଇ ମୋର ଭଜା ଭଜି ହୁଏ, ତ ମୋତେ ଭଲ ଲାଗେ। ଆଉ ଫେସ୍ ପ୍ୟାକ୍ରେ ମଧ୍ୟ ମୋର ୟୁଜ୍ ହେଇଯାଏ ଏଇଟା, ତ ଭଲ ଲାଗେ ଫର୍ଚୁନ୍ର ବେସନଟା ମୋତେ। ଆଉ ଓଟ୍ସ ଏ ଗୋଟେ ପ୍ୟାକେଟ୍ ନାହିଁ, ଆହୁରି ଆଉ 2 ପ୍ୟାକେଟ୍ ବୋଧେ ଇଏ ବି ଲାଗୁଛି। ମୋ ମାସକୁ ମୋର 2ରୁ 3 ପ୍ୟାକେଟ୍ ହୁଏ। ସାଇ ଆଉ ଶ୍ରିୟା ଖାଆନ୍ତି ଓଟ୍ସ, ତାଙ୍କୁ ବ୍ରେକଫାଷ୍ଟରେ କେବେ କେବେ ଦିଏ। ତ ଓଟ୍ସ ପ୍ୟାକେଟ୍ ଅଣା ହେଇଛି, କାହିଁକି ନା ସଣ୍ଡେ ଯେହେତୁ ବହୁତ ଗହଳି, ସକାଳେ ଉପରବେଳା ଯାଇଥିଲେ ସବୁ ମାନେ ଅଧା ଅଧି ସାମାନ ପୁରା ଖାଲି ହେଇଯାଉଛି, ମାନେ ସାଙ୍ଗେ ସାଙ୍ଗେ ଖାଲି ହେଇଯାଏ ସେଠି। ତ ଯେତିକି ସାମାନ ଥିଲା ଆସିଛନ୍ତି, ଆଉ ପୁଣି ଆଉ ଥରେ ମନ୍ଥ ମଝିରେ ଆଉ ଥରେ ପୁଣି ଏଡ୍ ହବ କିଛି କିଛି ଜିନିଷ। ତ ଏତିକି ଜିନିଷ ତ ହୁଏନି, ତଥାପି ଯେତିକି ଅଣା ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବିସ୍କେଟ୍ ରାସ୍କୋ ଆହୁରି ଅଣା ହବ। ଏଇଟା କିଛି ନାହିଁ, ସବୁ ହଜବେଣ୍ଡଙ୍କର। ଆଉ ଶ୍ରିୟା କେତେବେଳେ ଖାଏ ଚା ବିସ୍କେଟ୍ ଟିକେ, ନହେଲେ ମୁଁ ଖାଏନି। ମୋତେ ଚା ବିସ୍କେଟ୍, ମୁଁ ଚା ହିଁ ପିଏନି, ଚା ବିସ୍କେଟ୍ ତ ଭଲ ଲାଗେନି ମୋତେ। ଏ ଯେଉଁ ସୋଲା ବୁଟ କୁହନ୍ତି, ସୋଲା, ଆମ ଗଞ୍ଜାମ ଜିଲ୍ଲାରେ ସୋଲି ଚଣା କହନ୍ତି, ତ ସୋଲା ବୁଟ। ଅଧ କିଲୋଟା 32 ଲେଖିଛି, ତ ସମାନ ଅଛି ରେଟ୍। ଏଇଟା ଛୋଟ ସାଇଜ୍ର ଆଣିଛି ମୁଁ, ଆର ବଡ଼ ସାଇଜ୍, ବଡ଼ ମାନେ ବଡ଼ ଭେରାଇଟି ଦାନା ବି ମିଳେ।
ଏଇଟା ତ ସବୁ କମନ୍। ପେଷ୍ଟ, ମୁଗଟା, ଗୋଟା ମୁଗଟା ଏଇଟା। ତ ଆକୁ ଯେଉଁ କହନ୍ତି ଗଜା କରିକିରି ମୁଁ ବେଳେବେଳେ ମାନେ ତରକାରୀ କରେ। ଗଜା ମୁଗ ତ ଖାଏ କେବେ, କିନ୍ତୁ ହଜବେଣ୍ଡ ଆଉ ମୁଁ କେବେ କେବେ ଖାଉ। କିନ୍ତୁ ଗଜା ମାନେ ମୁଁ ଗଜା ମୁଗ ଯେଉଁ ଗଜା କରିକିରି ତାକୁ ତରକାରୀ କରେ ନଡ଼ିଆ ବାଟି ଦେଇକିରି, ବହୁତ ବଢ଼ିଆ ଲାଗେ, ବହୁତ ହେଲ୍ଦି ଖାଇବାଟା। କରେ କେବେ କେବେ, ତ ପାଉଟେ ହେଇଯାଏ, କାହିଁକି ବେଶୀ ଆଣେନି। ଗୋଟେ ଦୁଇଥର କଲା ପରେ ଇଏ ସରିଲା, ନହେଲେ ରଖିଲେ ନା ପୋକ ଲାଗିଯାଏ। ସେଥିପାଇଁ ଯେଉଁ ମାସରେ ସରେ ସେ ମାସରେ ଆଣି ମାନେ ସରିଯାଏ ମୋର କାମ। ସଲ୍ଟ, ଇଏ ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି। ଆଉ ଇଏ ହେଉଛି ଚଣା, ମାନେ ଯେଉଁ ଚିନା ବାଦାମ। ତ ଏମିତି ମିଳେ। ଏଇଟା ହୁଏ ମାନେ ଚଟଣି କଲେ ଟିକେ ଦରକାର ହୁଏ, ନହେଲେ ଭାଜି ଦେଇ ଭାଜିକି ତାକୁ ଚୋପା ଛଡ଼େଇ ରଖିଦେଲେ ଖାଆନ୍ତି। ଆଉ ହଜବେଣ୍ଡଙ୍କର ଆଉ ସାଇର ବହୁତ ପସନ୍ଦ ଏଇଟା। ତ ଏଇଟା ଅଧା କିଲୋ ଅଛି, 60 ଟଙ୍କା। ଏଇଟା ଦେଖନ୍ତୁ ଗୋଟେ। ଏଇଟା ମିଳେ ବହୁତ ଗୋଆ, ମାନେ ଗୋଆରେ ନା ବହୁତ ଭେରାଇଟିର, ମାନେ ଏଇ ଯେଉଁ ଚଣା କହନ୍ତୁ, ମୁଁ ଚଣା କହିଦେଉଛି, ଏଇଟା ବହୁତ ଭେରାଇଟି ମିଳେ, ବହୁତ ଭେରାଇଟି। ଏଇଟାକୁ କ'ଣ କହନ୍ତି ଜାଣିନି, ଓଡ଼ିଆରେ କ'ଣ କହୁଥିବେ କହିବେ ମୋତେ। ଆଉ ଏଇଟା ଲେଖା ହେଇଛି ଚାଉଲି ଲେଖା ହେଇଛି, ମାନେ କୋଙ୍କଣୀ ବା ମରାଠୀରେ ତ ଚାଉଲି କହନ୍ତି ଆକୁ। ମାନେ ଗୋଆରେ ପ୍ରାୟ ହୋଟେଲ ମାନଙ୍କରେ ବ୍ରେକଫାଷ୍ଟ ମାନଙ୍କରେ ଏଇଟା ଦିଅନ୍ତି, ପାଓ ସହିତ ଖାଇବା ପାଇଁ ସେମାନେ ଦିଅନ୍ତି। ନଡ଼ିଆ ବଟା ଦେଇକି ତିଆରି କରନ୍ତି, ବହୁତ ଭଲ ଲାଗେ ସିଝିଲା ପରେ। ତ ଏଇଟା ଆଣେ, ବହୁତ ଭେରାଇଟିର ବି ଚଣା ମିଳେ। ଆଉ ଏଇଟା ବି ଦେଖନ୍ତୁ, ଆମର ସେପଟେ ଏଇଟା ବୋଧେ ଛୋଟ ଝୁଡ଼ୁଙ୍ଗ ମଞ୍ଜି ଭଳିଆ ମୋତେ ଦେଖାଯାଉଛି। ଦେଖନ୍ତୁ, ଇଏ ବି ଚାଉଲି ହିଁ ଲେଖାଯାଇଛି। ପାନମଧୁରୀ ପ୍ୟାକେଟ୍। ସୁଜି। ଅଧା ସାମାନ ନା ଗ୍ରୋସରୀ ଷ୍ଟୋରରେ ସରିଯାଇଥିଲା, ତ ଯେତିକି ଥିଲା ନା ସବୁ ଆସିଛନ୍ତି। ପୁଣି ଆଉ ଥରେ କହିଲେ ପରେ ଯିବି ଧରି ଆସିବି, ତ ଅଧା ଅଧି ସାମାନ ହିଁ ଅଣାହେଇଛି। ଏରିଏଲର ଏଇଟା ହେଇଯାଏ। ୱାସିଂ ମେସିନ୍ରେ ତ ଦରକାର ହୁଏ, ୱାସିଂ ମେସିନ୍ ପାଇଁ ମୋର ଏ ପ୍ୟାକେଟଟା ହେଇଯାଏ ମାସ ସାରା। ଆଉ ତ ବାକି ଏ ସର୍ଫ ରହିଲା ନା, କ'ଣ କହିଲେ, ଯଦି ଜଲ୍ଦି ବାହାରେ କିଛି ସଫାସଫି କରୁଛି ତ ହେଇଯାଏ, ନହେଲେ ବେସିନ୍ ଆଉ ବାଥରୁମ୍ ଏସବୁ ମଜାମଜି କରିବାରେ ମୋର ସର୍ଫ ଲାଗେ। ହ୍ୟାଣ୍ଡ ୱାଶ୍, ତେଲ। ତ ସାଇର ମୋଷ୍ଟଲି ରାଶି ତେଲ ହୁଏ ଲଗାଏ। ସେ ଛୋଟବେଳୁ ରାଶି ତେଲ ହିଁ ଲଗାଉଛି, ତ ରାଶି ତେଲ। ଆଉ ମୋର ଶ୍ରିୟାର କେବେ ଶ୍ରିୟା କେବେ ରାଶି ତେଲ ଲଗାଏ, କେବେ ନଡ଼ିଆ ତେଲ ଲଗାଏ, କିନ୍ତୁ ହେଇଯାଏ ମୋର ନଡ଼ିଆ ତେଲ। ହଜବେଣ୍ଡ ଏ ଦୁଇଟା ଭିତରୁ କେଉଁ ତେଲ ବି ସିଏ ଲଗେଇବେନି, ନା ନଡ଼ିଆ ତେଲ ନା ରାଶି ତେଲ। ତାଙ୍କର ସବୁବେଳେ ଆମଲା ତେଲ ହୁଏ, ଆମଲା ତେଲ ହଉ ବା ବାଦାମ ତେଲ ହଉ, ତ ସେ ଯେଉଁ ବ୍ରାଣ୍ଡର ହଉ ସେ ଏ ଦୁଇଟା ହିଁ ଲଗାନ୍ତି ଆମଲା। ତ ଇଏ ଥିଲା ଆଜିର ମୋର ଜିନିଷ। ଏ ମାସର ଗ୍ରୋସରୀ ସପିଂ ଏତିକି ହିଁ ହେଇଛି, କାରଣ ଆଉ ମାନେ ବହୁତ ଜିନିଷ ଆଉ ଆଣିବାର ଅଛି, ତ ଦରକାର ହେଲେ ମଝିରେ ଯାଇ ଆଣିବି। ତ ମନ୍ଥଲି ଆସେ ଅଟା ଗୋଟେ ଅଣା ହେଇନି, ଅଟାଟା ଫର୍ଚୁନ୍ର ଅଟାଟା ଆଣେ, ତ ଫର୍ଚୁନ୍ର ଅଟା ନଥିଲା ଯେହେତୁ ସରିଯାଇଥିଲା, ସୋ ଆଣିନାହାନ୍ତି। ଏମିତି ଆହୁରି ବହୁତ ଜିନିଷ ମଝିରେ ମଝିରେ ଏଡ଼୍ ହେବ। ତ ଏମିତି ବଜେଟ୍ ମୋର ଯାଏ, ମାନେ ଖାଲି ଗ୍ରୋସରୀ ଜିନିଷ କଥା କହୁଛି ନା, ବଜେଟ୍ ମୋର 3.5 ଏମିତି ପଳାଏ।
ତା ସହିତ ମନ୍ଥଲି ଯେଉଁ ଚାଉଳ ବି ଆସେ ନା, ମନ୍ଥଲି ଚାଉଳ ଗୋଟେ ଅଖା ବି ଆସେ, ଚାଉଳ ଅଖା 25 କିଲୋ ଅଖା ଆସେ। ତ ଏ ଅଟାଟା ଟିକେ କମ୍ ୟୁଜ୍ ହୁଏ ଘରେ, କାରଣ ରୁଟି ଖାଇବାଟା ଏତେ ଭଲ ଲାଗେନି। ଏମିତି ଜଳଖିଆ ଯଦି କେବେ କିଛି ମନ ହେଲା ତ ରାତିରେ କେବେ ରୁଟି ହୁଏ, ନହେଲେ ମୋଷ୍ଟଲି ଭାତ ହିଁ ଘରେ ଆମର ହୁଏ। ତ ଏମିତିରେ ଭାବନ୍ତୁ କେତେ ବଜେଟ୍ ହେଇଥିବ, 4.5 ଏମିତି ମାନେ ଚାଉଳକୁ ଯଦି ମିଶେଇବି ନା ତ 4.5 5 ପାଖାପାଖି ପଳାଏ, କାରଣ ଚାଉଳ ବସ୍ତା ଗୋଟେ ତ 1300 1400 ଏମିତିରେ ହୁଏ, ଲାଗିଯାଏ। ତ ଏମିତି ହେଇ ମନ୍ଥଲି ବଜେଟ୍ ମୁଁ କହିଦେଲି ମୋର ଏତିକି ବଜେଟ୍ ନାହିଁ, ଖାଲି ଗ୍ରୋସରୀ ଜିନିଷ ପାଇଁ ମୋର 4.5 5 ପାଖାପାଖି ଯାଏ। ବହୁତ ଅଛି, ନୁଡ଼ଲ୍ସ ଅଣା ହେଇନି, ପତଞ୍ଜଳିର ନୁଡ଼ଲ୍ସ, କାରଣ ପତଞ୍ଜଳି ଷ୍ଟୋରକୁ ଯାଇନାହାନ୍ତି, ତ ନୁଡ଼ଲ୍ସ ଟିକେ ଭଲ ଲାଗେ ତାଙ୍କ ପିଲାମାନେ ଖାଇବା ପାଇଁ, ତ ସେଇଟା ବି ଅଣାହେବ। ଏମିତି ଆହୁରି ବହୁତ ଜିନିଷ ଅଣା ହେଇନି, ଭାବିଲି ଯେତିକି ଜିନିଷ ଅଣା ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏ ଥିଲା ମୋର ମାନେ ଗ୍ରୋସରୀ ସପିଂ। ଆଉ ବଜେଟ୍ ଅନୁସାରେ ତ ଦିନକୁ ଦିନ ରେଟ୍ ବହୁତ ବଢ଼ୁଛି, ସେ ଅନୁସାରେ ଆମକୁ ମାନେ ଆଡ଼ଜଷ୍ଟ କରିବାଟା ବି ପଡ଼ିବାକୁ, ମାନେ ଆଡ଼ଜଷ୍ଟ କରିବାକୁ ବି ପଡ଼ୁଛି। ତ ଚାଲିଛି, ଚାଲୁ। ଆଉ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ସମସ୍ତଙ୍କୁ ଆଉ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ସମସ୍ତେ ଏମିତି ହସୁଥାନ୍ତୁ। ତ ରହୁଛି, ନମସ୍କାର।